ରାଜନୈତିକ ସମୀକ୍ଷାଚାଲିଛି ରାଲାଗାଡ଼ା ପଞ୍ଚାୟତର ଉପନିର୍ବାଚନ। ବିଧାୟକ ପ୍ରୀତମ ପାଢ଼ୀ ଗାଁ ଗାଁରେ ବୁଲି ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା କରିବା ସହ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ସୀତାମପାଡ଼ୁ ଏ ରାଲାଗାଡ଼ା ଏରିଆ ଗାଁମାନଙ୍କୁ ବୁଲିବି, କାହିଁକିନା ଇଲେକ୍ସନ୍ ଗଲେ ବୁଲି ନଥିଲି, ଲୋକମାନଙ୍କୁ ଦେଖିନଥିଲି। ଗାଁ ଗହଳିର କାହିଁ ସୁବିଧା ଅସୁବିଧା, ଗାଁମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଲୋକମାନଙ୍କର କାହିଁ ସୁବିଧା ଅସୁବିଧା ଅଛି, ସେଟା ମୁଇଁ ଦେଖିବା ପାଇଁ ବୋଲିକିରି ଏବଂ ସରକାର ପାଖରେ ପହଞ୍ଚାଇବା ପାଇଁ ମୋର ଇଚ୍ଛା ରହିଲା। ତେଣୁ ଆଜି ଆଇଲି। ତ ଆଜି ଆସିକି ଦେଖିଲି ସୀତା
ଟାଙ୍ଗିନିଡୁ ଭାଟିଆଳସା, ସିଡ଼ିପାଦୁ, ସୀତମପାଦୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖରାପ ଥିବା ଗ୍ରାମବାସୀ ଦାବି କରିଥିଲେ। ପିଇବା ପାଣି, ବିଜୁଳି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ଗ୍ରାମ ପଞ୍ଚାୟତର ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, କିଏ ବାଜି ମାରୁଛି ତାହା ଦେଖିବାକୁ ବାକି ରହିଲା। ବିଭିନ୍ନ ସ୍ଥାନରେ ଜନକୁ ନେଇ କିଏ କେତେ ସକ୍ରିୟ ତାକୁ ସମୟ ହିଁ କହିବ।
ଗାଁର ସମସ୍ୟା କ'ଣ ଅଛି?
ଗାଁର ସମସ୍ୟା ଆଜ୍ଞା, ବେଶୀ ବର୍ଷା ହେଇଗଲେ ଗୋଟେ ବଡ଼ ପତ୍ର ଗୋଟେ ନେଇକି ଆମର ଗାଁ ଅଛି ନାଇକି NS ରାସ୍ତା ସାଇଡ଼୍ରେ ଅଛି। NS ରାସ୍ତା ସାଇଡ଼୍ରେ ଥିବାର ନାଇକି ଗୋଟେ ବଡ଼ ପତ୍ର ନେଇକି ଖସିକି ନେଇକି ଗାଁ ପଳାଇଲା। ହେଲେ ନେଇକି ଯେତେବେଳେ ଗାଈ ଗୋରୁ ସେଲିମେଣ୍ଟ ଏମିତିଟା ଅଛି, ସେଇଟା ବି ବହୁତ ବିପଦରେ ଅଛି।
କ'ଣ ସମସ୍ୟା ବୋଲେ ଖାଇବା ପାଣି କି ବଢ଼ିଆ ନାହିଁ ସାର୍।
ପିଇବା ପାଣି ନାହିଁ?
ପିଇବା ପାଣି ନାହିଁ।
ଆଉ?
ଘର ଦ୍ୱାର ନାହିଁ। ଘର ତ ସବୁ ଲୋକ ଇନ୍ଦିରାବାସ ଘର ସବୁ ଦେଇଛନ୍ତି ନା, ଆମର ଗାଁରେ।
କୋଉ ଗାଁ ଏଇଟା? ଆଚ୍ଛା, ଏବେ 24 ତାରିଖରେ ଭୋଟ ହେବାକୁ ଯାଉଛି, ସରପଞ୍ଚ ଭୋଟ। ଆଉ ତମେ କାହାକୁ ଭୋଟ ଦେବା ପାଇଁ ଇଚ୍ଛା କରୁଛ?
କୋରାପୁଟ ଜିଲ୍ଲାରୁ ଜୟସିଂ ପଦାସେଠୀଙ୍କ ରିପୋର୍ଟ, ପ୍ଲସ୍ ଟିଭି।